ଜଣେ କବିରାଜଙ୍କୁ ଅପହରଣ କରି ନିଆଯାଉଥିବା ବେଳେ ସେ ଚଳନ୍ତା ଗାଡ଼ିରୁ ଡେଇଁ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ପାଟଶାଣୀପୁର ପଞ୍ଚାୟତର ଲୋକଏଦା ଗ୍ରାମରେ ବାସ କରୁଥିବା ବାଲିଆ ମାରେଣ୍ଡି ଲୋକଙ୍କୁ ଔଷଧ ଦେଇ କବିରାଜ ଭାବରେ ନିଜର ପରିଚୟ ସୃଷ୍ଟି କରିଥିଲେ। ତେବେ କିଛି ଦୁର୍ବୃତ୍ତ ତାଙ୍କ ନିକଟରୁ ଔଷଧ ନେବା ବାହାନା କରି ତାଙ୍କୁ ଅପହରଣ କରି ନେଉଥିବା ସମୟରେ ବାଲିଆ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରି ଚଳନ୍ତା ଗାଡ଼ିରୁ ଡିଆଁ ମାରି ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ସେଠାରେ ରୁଣ୍ଡ ହୋଇପଡ଼ିଥିଲେ। ଫଳରେ ଅପହରଣକାରୀମାନେ ସେଠାରୁ ଫେରାର ହୋଇଥିବା ଜଣାପଡ଼ିଛି। ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ଅବସ୍ଥାରେ ବାଲିଆଙ୍କୁ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଆଶୁ ଚିକିତ୍ସା କରାଇବା ସହ ଏହାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଏଇ କଳାଗୁଡ଼ି ଏପଟେ ଗୋଟେ ଛକ ଅଛି, ଆଉ ସେ ଇଟାଗଡ଼ ଆସିଥିଲି। ଇଟାଗଡ଼ରୁ ମୋତେ ମେଡ଼ିସିନ ଦେବା ପାଇଁ ଆଣିଥିଲେ ଏଇ ଇୟାର।
ଏଥିପାଇଁ ଥାନାରେ ଅଭିଯୋଗ କଲେ?
ଅଭିଯୋଗ ମୁଁ ଦେଇନି, ଅଭିଯୋଗ କରିନି।
ଯେ ଯେଉଁମାନେ ଆପଣଙ୍କୁ ନେଇ ଆସିଥିଲେ, ସେମାନଙ୍କୁ ଚିହ୍ନିଛନ୍ତି?
ହଁ।
ସେମାନଙ୍କ ନାଁ ଜାଣିଛନ୍ତି?
ହଁ, ଚିହ୍ନିଛି।
ସେମାନଙ୍କ ନାମ କ'ଣ?
ନା ମୁଁ ଜାଣିନି, କିନ୍ତୁ ଘର ସବୁ ମୁଁ ଦେଖେଇଦେବି, ଘରକୁ ଦେଖିଛି।
ସେମାନଙ୍କ ସବୁ ଘର କୋଉଠି?
ଘର ସେ ଇୟାର ଇଟାଗଡ଼।
ମାନେ ଆଗରୁ ସେମାନଙ୍କ ସାଙ୍ଗରେ ସମ୍ପର୍କ କେମିତି ହେଲା?
ସମ୍ପର୍କ ସିଏ ଆଗରୁ ଥରେ ଯାଉଥିଲେ। ଆଗରୁ ଯାଉଥିଲେ, ତାପରେ 3 ବର୍ଷ ପରେ ଏଇଥର ଯାଇଛି। ଆଉ ମୁଁ କହୁଛି ଏଇ ଗାଁ ଲୋକ, ଆଉ ସେଇଠି ଆମର ପଡ଼ାଡ଼ିଆରେ ଗୋଟେ ଘର, ଆମର ଘର ଅଛି, ଆଉ ଭଉଣୀ ବି ସେଇଠି ଅଛି। ମୁଁ ତ କହୁଛି ସେଇଠି ସବୁ ମୋତେ ଚିହ୍ନେଇଛି ଲୋକ, ଆଉ ଏମିତି।
ଯେ ସେମାନେ କ'ଣ ପାଇଁ ଆପଣଙ୍କୁ ନେଇଥିଲେ?
ଏଇଠି ପୁରା ମେଡ଼ିସିନ ଦେବା ଲାଗି ମୋତେ ଆଣିଥିଲେ।
ମେଡିସିନ ଦୋକାନ ଆଣିଥିଲେ?
ନା, ମେଡ଼ିସିନ ଦେବା ଲାଗି ଆଣିଥିଲେ।
ଦବା ନାଗି?
ହଁ।
ତାପରେ କ'ଣ ହେଲା? ତାମାନେ ନେଇଗଲେ, ଆପଣଙ୍କୁ ନେଇଯାଉଥିଲେ କିଡନାପ କରି?
କିଡନାପ କରିକି ନେଇକି ମୋତେ ମାରିବେ ନା କ'ଣ କରିବେ, ସେଇଟା ମୁଁ କହିପାରିବିନି। ମୁତିବା ପାଇଁ ଆଉ ସେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।